ଭିଜିଲାନ୍ସ ଜାଲରେ ସିନିୟର ଟେକ୍ନିକାଲ କନସଲଟାଣ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଯୋଡ଼ା ବ୍ଲକର ଜୁନିୟର ଇଞ୍ଜିନିୟର କ୍ଷେତ୍ରବାସୀ ମହନ୍ତଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ କରାଯାଉଛି। କେନ୍ଦୁଝର ସହରର ପବିତ୍ର ଢିଆ ବାସଭବନ, ସଦର ବ୍ଲକ ରଘୁନାଥପୁର ସ୍ଥିତ ପୈତୃକ ଘର, ଜଜପସି ସ୍ଥିତ ଶ୍ୱଶୁର ଘର ଓ ଯୋଡ଼ା କାର୍ଯ୍ୟାଳୟରେ ରେଡ୍ କରାଯାଉଛି। ଚାରୋଟି ଟିମ୍ରେ ଅଛନ୍ତି ଦୁଇ ଜଣ ଡିଏସ୍ପି, ଚାରି ଜଣ ଇନ୍ସପେକ୍ଟର ଓ ଅନ୍ୟ ଅଧିକାରୀ। ବର୍ତ୍ତମାନ ସୁଦ୍ଧା ଗୋଟିଏ ଦୁଇ ମହଲା କୋଠା ଓ ଦୁଇଟି ଚାରିଚକିଆ ଗାଡ଼ି ଜବତ ହୋଇଛି।
ତାପରେ ଦେଖ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଲାଷ୍ଟକୁ 105 ଅଛି, ଦେଖିଲ ବ୍ୟାଙ୍କ ଅଫ୍ ନାଇଁ, ଦେଖ। କ୍ଷେତ୍ରବାସୀ ମହାନ୍ତ ଟେକ୍ନିକାଲ କନସଲଟାଣ୍ଟ ଅଛନ୍ତି ଯୋଡ଼ା ବ୍ଲକରେ। ସର୍ବଶିକ୍ଷା ଅଭିଯାନର ଯେଉଁ ଯୋଡ଼ା ବ୍ଲକରେ ତାଙ୍କର ସର୍ଭିସ୍ ପ୍ଲେସ୍ ହେଲା ଯୋଡ଼ା ବ୍ଲକ। ତାଙ୍କର ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତିର ଠୁଳ ନେଇ ଅଭିଯୋଗ ଥିଲା ଭିଜିଲାନ୍ସ ପାଖରେ। ତ ଭିଜିଲାନ୍ସ ଆମର ସ୍ପେଶାଲ ଜଜ୍ ଭିଜିଲାନ୍ସ କେଉଁଝରଙ୍କ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କଲା ପରେ ତାଙ୍କର ବିଭିନ୍ନ ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ତରଫରୁ ରେଡ଼୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ତ ରେଡ଼୍ ଚାଲିଛି, ଯାହା କିଛି ପ୍ରପର୍ଟି ବାହାରୁଛି ଆର ସବିଶେଷ ବିବରଣୀ ସବୁ ସରିଲା ପରେ ଆମ ଡିଟେଲ୍ ଆପଣଙ୍କୁ ଦେଇପାରିବୁ। ତାଙ୍କର ଭାଇଙ୍କ ପାଖରେ କିଛି ସେପଟେ ଗାଡ଼ି କିଛି ଅଛି, ଫୋର୍ ହ୍ୱିଲର୍ ଏବଂ ବସ୍। ଏଠି ବି ଆପଣ ଆମେ ଦେଖୁଛୁ, ଏଇଠି ବି ବ୍ରିଜା ଏବଂ ଟୁ ହ୍ୱିଲର୍ ସବୁ ଏଇଠି ବି ଅଛି ଏବଂ ଆଉ କିଛି ବ୍ୟାଙ୍କ ବାଲାନ୍ସ, ଏଲ୍ଆଇସିର ଡିପୋଜିଟ୍ ଆଉ ଏଇ ତ ଏଇ ବିଲ୍ଡିଂ ବି ଦେଖୁଛେ। ଆମେ ସବିଶେଷ ବିବରଣୀ ପୁଣି ଦେଇପାରିବା।
କେଉଁ ଜାଗାରେ ଆଜ୍ଞା?
ବର୍ତ୍ତମାନ ଚାରିଟା ଜାଗାରେ ଚଢ଼ଉ ଚାଲିଛି। ଗୋଟେ ହେଲା ତାର ମେନ୍ ବିଲ୍ଡିଂ କେଉଁଝର ଟାଉନ୍ ଉପରେ, ଆଉ ତାଙ୍କର ପାଟର୍ନାଲ ଅଛି ରଘୁନାଥପୁର, ଆଉ ତାଙ୍କର ସାନ ଭାଇଙ୍କର ଘର ହେଉଛି ଜଜପୋଷି ଏବଂ ତାଙ୍କର ଅଫିସ କାର୍ଯ୍ୟାଳୟ।
ଅଧିକ ସୂଚନା ପାଇଁ ଜିତେନ୍ଦ୍ର ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଯେଉଁଭଳି ଭାବେ ଯୋଡ଼ା ବ୍ଲକର ଜୁନିୟର ଇଞ୍ଜିନିୟରଙ୍କ ଘରେ ବିଭିନ୍ନ ଠିକଣାରେ ଭିଜିଲାନ୍ସର ଟିମ୍ ମାନେ ଚଢ଼ାଉ କରୁଛନ୍ତି, ଯାହା ଅଭିଯୋଗ ରହୁଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହେଉଛି, ତେବେ କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ କେତେବେଳୁ ଚଢ଼ାଉ ହେଲାଣି, କେତେ ଜଣ ଟିମ୍ ଏଥିରେ ସାମିଲ ଅଛନ୍ତି, କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ରହୁଛି?
ହଁ ରିମା, ଆମେ ଯଦି ଦେଖିବା, ଆମର ଯୋଡ଼ା ବ୍ଲକ ସର୍ବଶିକ୍ଷା ଅଭିଯାନର ଯିଏ ଟେକ୍ନିକାଲ କନସଲଟାଣ୍ଟ ଅଛନ୍ତି ଆମ ତାଙ୍କ ବର୍ତ୍ତମାନ ତାଙ୍କର କ୍ଷେତ୍ରବାସୀ ମହାନ୍ତ, ବର୍ତ୍ତମାନ ତାଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି। ଯଦି ଦେଖିବା, ଆକ୍ଚୁଆଲି କ୍ଷେତ୍ରବାସୀ ମହାନ୍ତଙ୍କର ଆୟବହିର୍ଭୂତ ସମ୍ପତ୍ତି ରହିଥିବା ନେଇକି ଭିଜିଲାନ୍ସ ପାଖରେ ବହୁତ ଦିନରୁ ଅଭିଯୋଗ ହେଇଥିଲା ଏବଂ ଭିଜିଲାନ୍ସ ବିଭାଗ ଏ ନେଇକି କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଏକ ମାମଲା ଦାୟର କରିଥିଲେ, ସର୍ଚ୍ଚ ୱାରେଣ୍ଟ ଦେବା ପାଇଁ ଏକ ଆବେଦନ କରିଥିଲେ ଏବଂ କୋର୍ଟର ପରମିଶନ ପାଇବା ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଆଜି ଏକକାଳୀନ ଚାରୋଟି ଜାଗାରେ ତାଙ୍କର ଚଢ଼ଉ କରାଯାଇଛି। ତାଙ୍କର ଯୋଉ କେନ୍ଦୁଝର ଧୋବାଡ଼ିଆ, ଯୋଉଟା କି କହୁଛନ୍ତି ତାଙ୍କ ପବିତ୍ର ଡିହା ବାସଭବନ, ଯୋଉ ଦିମହଲା ଘର ଅଛି ସେଠାରେ, ଏବଂ ରଘୁନାଥପୁର ତାଙ୍କର କେନ୍ଦୁଝର ସଦର ବ୍ଲକର ରଘୁନାଥପୁରର ପୈତୃକ ଘର ଏବଂ ଜଜପଶିରେ ତାଙ୍କ ସାନ ଭାଇଙ୍କ ଘର ଏବଂ ଯୋଡ଼ାର କାର୍ଯ୍ୟାଳୟ, ସର୍ବଶିକ୍ଷା ଅଭିଯାନ କାର୍ଯ୍ୟାଳୟ ମଧ୍ୟ ଚଢ଼ଉ ଜାରି ରହିଛି। ଏହି ଚଢ଼ଉ ସମୟରେ ଯୋଉ କେନ୍ଦୁଝର ତାଙ୍କର ଗୋଟେ ଦ୍ୱିତଳ ପ୍ରସାଦ ରହିଛି ଏବଂ ବିରାଟକାୟ ପ୍ରସାଦ ରହିଛି, ସେଇ ପ୍ରସାଦରୁ ସେଇ ଘରୁ ଚାରିଚକିଆ ଯାନ ଏବଂ ଦି ଚକିଆ ଯାନ ମଧ୍ୟ ରହିଛି ଏବଂ ତାଙ୍କର ବ୍ୟାଙ୍କ ବାଲାନ୍ସ ଏବଂ ଏଲ୍ଆଇସି ଏସବୁକୁ ସମସ୍ତ କାଗଜପତ୍ର ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତଦାରଖ କରୁଛନ୍ତି। କୋଉଠୁ ଆଉ ସେ ଏଇ ଯୋଉ ଦୁଇ ମହଲା କୋଠା ହଉ କିମ୍ବା ଚାରିଚକିଆ ଗାଡି ହଉ, ବ୍ୟାଙ୍କ ବାଲାନ୍ସ, ଏଲ୍ଆଇସି ଏସବୁ ସେ କୋଉଠୁ ଏବଂ କୋଉ ଅର୍ଥରୁ କରିଛନ୍ତି, ସେ ନେଇକି ବର୍ତ୍ତମାନ ଭିଜିଲାନ୍ସର ଖୋଳତାଡ଼ ଚାଲିଛି। ସମସ୍ତ କାଗଜପତ୍ର ତାଙ୍କର ଯାଞ୍ଚ ଚାଲିଛି ଏବଂ ସମସ୍ତ ଯାଞ୍ଚ ସରିଲା ପରେ ଏବଂ ଚଢଉ ସରିଲା ପରେ ଏବଂ ଅନ୍ୟମାନଙ୍କ ଅନ୍ୟ ଘରୁ ମଧ୍ୟ କଣ ମିଳୁଛି ସେ ନେଇ ମିଳିଲା ପରେ ଆକ୍ଚୁଆଲି ତାଙ୍କର ପ୍ରକୃତରେ ତାଙ୍କର ଆଇନ ସମ୍ପତ୍ତି କେତେ ଅଛି ଏବଂ କଣ ଅଛି ସେ ନେଇକି ଭିଜିଲାନ୍ସ ବିଭାଗ ତଥ୍ୟ ଦେବ ବୋଲି ତାଙ୍କର ଭିଜିଲାନ୍ସ ଇନ୍ସପେକ୍ଟର କହିଛନ୍ତି।
ଓକେ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।